ବାୟା ଚଢ଼େଇ ରେ ବାୟା ଚଢ଼େଇ, ତୁ କୃଷ୍ଣ ଦୁଆରକୁ ଆ। କୃଷ୍ଣ ସଙ୍ଗତରେ ଖେଳି ବୁଲି କରି ଦୁଧ ପିଇ ଦେଇ ଯା। ପଲ୍ଲୀକବି ନନ୍ଦକିଶୋର ବଳ, କବିତା ନାନା ବାୟା ଗୀତ। ପଲ୍ଲୀ ଚେତନାଦୀପ୍ତ କବି, ତାଙ୍କ କବିତା ପଲ୍ଲୀ ଚେତନାର କଥା କହେ। ପଲ୍ଲୀ ଚେତନାର ଚିତ୍ର ଆଙ୍କି ବସେ ତାଙ୍କ କଲମ ରୂପକ ତୁଳିରେ। ଆଉ ପଲ୍ଲୀର ଦୁର୍ଦ୍ଦଶା ତାଙ୍କ ପ୍ରାଣରେ ଘୋର ଆଘାତ ଦିଏ। ସେଇଥିପାଇଁ ସେ ତ ରାଶି ରାଶି କବିତା ଲେଖି ବସନ୍ତି। କଟକ ଜିଲ୍ଲା ମାହାଙ୍ଗାର କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା 1875 ମସିହାରେ ଏହି ପଲ୍ଲୀ ଚେତନାଦୀପ୍ତ କବି, ଯିଏ ପଲ୍ଲୀ ପାଇଁ ଲେଖିଛନ୍ତି ରାଶି ରାଶି କବିତା, ପଲ୍ଲୀ ଯାହାଙ୍କ କବିତାରେ ଜୀବନ୍ତ ହୋଇ ଉଠିଛି ଏବଂ ମାନବୀୟ ଲୀଳାରେ ଅବତାରଣା କରିଛନ୍ତି ସେ ପଲ୍ଲୀ ପ୍ରକୃତିକୁ। ଆହୁରି ମଧ୍ୟ କହିଛନ୍ତି, ବାୟା ଚଢ଼େଇ ରେ ବାୟା ଚଢ଼େଇ, ତୁ କୃଷ୍ଣ ସଙ୍ଗତରେ ଥିବୁ। ଆଖି ବୁଜି କରି କୃଷ୍ଣ ଶୋଇଲେ ତୁ ବସାକୁ ବାହୁଡ଼ି ଯିବୁ। ତୋ ବସା ବାଇଆ ଉଚ୍ଚ ତାଳ ଗଛ ବା କଲେ ଦୋହଲଇ, ଘୋର ବରଷାରେ ତୋ ବସା ଭିତରେ ପାଣି ପଶି ନ ପାରଇ। ପଲ୍ଲୀ କବିଙ୍କ କବିତା ଆକାଶରୁ ଆଣିଛି ନୀଳିମା, ଇନ୍ଦ୍ରଧନୁରୁ ତୋଳିଛି ସାତରଙ୍ଗ ଏବଂ ଫୁଲରୁ ଫୁଲରୁ ସଂଗ୍ରହ କରିଛି ସୁବାସ ସୁରଭି, ଆଉ ମଧ୍ୟ ମେଘମହ୍ଲାରରୁ ତୋଳିଛି ଛନ୍ଦ। ନୂପୁର ନିପୁଣରେ ଛନ୍ଦ ତୋଳି ସେ ଆକର୍ଷିତ କରେ କୋଟି ଓଡ଼ିଆର ମନ ଆଉ ପ୍ରାଣକୁ। ଏହି ପଲ୍ଲୀ କବି ବାଣୀ ବରପୁତ୍ର, ଯାହାଙ୍କର ଅନେକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ତାଙ୍କ କବିତା ପଲ୍ଲୀମୟ। ତାଙ୍କ କବିତାରେ ପ୍ରକୃତିର ଜୀବନ୍ତ ରୂପ ଫୁଟି ଉଠେ। ସେଇଥିପାଇଁ ତାଙ୍କୁ କୁହାଯାଏ ପଲ୍ଲୀ କବି। ଏବଂ ତାଙ୍କ କବିତା ନଈ, ନାଳ, ନାଉରୀ, ବାଟୋଇ ଏବଂ ନା, ଏହାକୁ ନେଇ ସୁନ୍ଦର ଭାବରେ ତାଙ୍କର ଏକ କବିତା ଥିଲା ବାଟୋଇ ଓ ନାଉରିଆ। ମେଘ ବରଷାଇ ବିଜୁଳି ମାରଇ, ପବନ ବହଇ ଖର, ବାଟ ଚାଲି ଚାଲି କ୍ଳାନ୍ତ ପଥିକ, ଦୂର ଦେଶେ ମୋର ଘର। ଶାନ୍ତ ସରଳ କାନ୍ତ କୋମଳ ପଦାବଳୀରେ ରଚିତ ତାଙ୍କର ସମସ୍ତ ପଲ୍ଲୀ କବିତା କିଭଳି ଭାବରେ ମଣିଷ ମନରେ ଦିବ୍ୟ ଚେତନା ଏବଂ ମାନବୀୟତା ଭରିଦିଏ, ତାର ଏକ ପ୍ରକୃଷ୍ଟ ଉଦାହରଣ ବାଟୋଇ ଓ ନାଉରିଆ। ବ୍ୟାସକବି ଫକୀରମୋହନ ସେନାପତି ତାଙ୍କ ଉତ୍କଳ ଭ୍ରମଣ କବିତାରେ ସୁନ୍ଦର ଭାବରେ ଏହି କବିଙ୍କର ପଲ୍ଲୀ ଚେତନା ଏବଂ ପଲ୍ଲୀର ମୋହନ ରୂପକାର ପଲ୍ଲୀ କବି ନନ୍ଦକିଶୋର ବଳଙ୍କୁ ସମ୍ବୋଧନ କରି କହିଥିଲେ, ପଢ଼ିଗଲି ବେଳେ ପଲ୍ଲୀ ପ୍ରସଙ୍ଗ ବାରତା, କେହି କବି କହି ନାହିଁ ଏ ପ୍ରକାର କଥା। ସତେ ଯେମିତି କୁସୁପୁରର ସେଇ ନୁଆଣିଆ ଚାଳଘର, ସେଇ ଏନ୍ତୁଡ଼ିଶାଳ ତାଙ୍କୁ ପଠେଇଥିଲା ପଲ୍ଲୀ ପ୍ରକୃତିର ଚିତ୍ରକାର କରି, ପଲ୍ଲୀ ପ୍ରକୃତିର ରୂପକାର କରି ଏବଂ ପଲ୍ଲୀ ପ୍ରକୃତିର ଚିର ଉପାସକ କରି। ସେଇଥିପାଇଁ ସେ ଓଡ଼ିଆ ସାହିତ୍ୟରେ ପଲ୍ଲୀ କବି ଏବଂ ନନ୍ଦକିଶୋର ବଳ। ତାଙ୍କ ନିର୍ଝରିଣୀ କବିତା ମାଟି ମଣିଷର କଥା କହେ, ପଶୁପକ୍ଷୀର କଥା କହେ, ଜୀବନ ଯନ୍ତ୍ରଣାର କଥା କହେ ଏବଂ ସେଥିରେ ସେ କହିଛନ୍ତି, ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। କବିଙ୍କର ଆଉ ଏକ କବିତା ଶର୍ମିଷ୍ଠା ନିଶ୍ଚିତ ଭାବରେ ମାନବତାବାଦର ଚିର ବନ୍ଦନା କରେ ଏହି କବିତା, ଯେଉଁ କବିତାରେ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟତମା କନ୍ୟା ଦେବଯାନୀକୁ କିଭଳି ଭାବରେ ସମ୍ବୋଧନ କରି ଶର୍ମିଷ୍ଠାଙ୍କୁ କ୍ଷମା ଦେବା ପାଇଁ ତାଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ସୁନ୍ଦର ଭାବରେ ପଲ୍ଲୀ କବି ନନ୍ଦକିଶୋରଙ୍କ ସାହିତ୍ୟରେ ତାର ପ୍ରତିଫଳନ ଘଟିଛି। ଏବଂ ସେ କହିଛନ୍ତି, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ।
କ୍ଷମାଦାତା ଓ କ୍ଷମାର ଗ୍ରହୀତା ଏ ଭୁବନେ ଭାଗ୍ୟବନ୍ତ। ଦିବ୍ୟଧାମୁ ସୁଦ୍ଧା ତରଙ୍ଗିଣୀ ସମ ଓହ୍ଲାଇ ଆସିଛି କ୍ଷମା। ପ୍ରାଣୀ ହିତକର ବାରିଦ ଜୀବନ ସୁନିର୍ମଳ ଧାରା ସମା। ପଲ୍ଲୀର ରୂପକାର ଏହି ମହାନ କବିଙ୍କର ପିତାଙ୍କ ନାମ ଥିଲା ଭଜନାନନ୍ଦ ଜେନା ଏବଂ ମାତାଙ୍କ ନାମ ଥିଲା ହିରଣ୍ମୟୀ ଦେବୀ। କିନ୍ତୁ ଦୁର୍ଭାଗ୍ୟ, ଏହି ପିଲାଟି ତାଙ୍କ ଶୈଶବ କାଳରୁ ମାତୃଛେଉଣ୍ଡ ହୋଇଥିଲେ ଏବଂ ନିଜର ସାଧନା ବଳରେ ସେ ପ୍ରଧାନ ଶିକ୍ଷକରୁ ଓଡ଼ିଶାର ଶିକ୍ଷା ପରିଦର୍ଶକର ଦାୟିତ୍ୱ ମଧ୍ୟ ତୁଲେଇଥିଲେ। ଶିକ୍ଷକତା ଥିଲା ତାଙ୍କର ପେସା ଏବଂ ସାହିତ୍ୟ ସୃଷ୍ଟି କରିବା ଥିଲା ତାଙ୍କର ନିଶା। ତାଙ୍କ କବିତା କୃଷ୍ଣକୁମାରୀ, ଶର୍ମିଷ୍ଠା, ନାନାବାୟା ଗୀତ, ନିର୍ଝରିଣୀ, ସୁନ୍ଦର ତାଙ୍କର ପଲ୍ଲୀଚିତ୍ର କବିତା, ଯେଉଁ କବିତାରେ କିଭଳି ଭାବରେ ବିଦେଶରେ ରହୁଥିବା ବାପା ଏବଂ ଭାଇଙ୍କର ଆଗମନକୁ କାକ ବାର୍ତ୍ତା ଆଣି ଦେଇଯାଏ ଏବଂ କାଉ ପାଖରେ ଚାଉଳ ଥୋଇ କିଭଳି ଭାବରେ ଏଇ ଅନୁଢ଼ା ଗ୍ରାମ୍ୟ କିଶୋରୀ ତାକୁ ଆବେଦନ କରୁଥାଏ, ତାଙ୍କ ସାହିତ୍ୟରେ ସୁନ୍ଦର ଭାବରେ ଏହାର ପ୍ରତିଫଳନ ଘଟିଛି। ଆସନ୍ତୁ ଦେଖିବା ତାଙ୍କ ପଲ୍ଲୀଚିତ୍ର କବିତା। ଆରେ କାକ ଆସ ଆସ ଆସ, ପିତା ଭ୍ରାତା କରନ୍ତି ବିଦେଶ, ବସିଏ ତଣ୍ଡୁଳ ଭାଗେ ଖାଇ କାକ ଅନୁରାଗେ, କେ ବାହୁଡ଼େ ବିଦେଶରୁ କହି ଉଡ଼ିଯା, ବୃଥା ପୁଣି କାହିଁ ପାଇଁ ରାବୁ କା କା। ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ଏହି ପଲ୍ଲୀ ଚେତନା ଦୀପ୍ତ କବିଙ୍କର ମହାପ୍ରୟାଣ ଘଟେ 1928 ମସିହା। ତାଙ୍କ ସ୍ମୃତି ପ୍ରତି ଗଭୀର ପ୍ରଣାମ।